ଫ୍ରେଣ୍ଡସ୍, ଶ୍ରମ କାର୍ଡ ହିତାଧିକାରୀ ଏବେ ହୋଇଯାଆନ୍ତୁ ଖୁସି। ଅପେକ୍ଷାର ଅନ୍ତ ହୋଇ ସରକାର ଘୋଷଣା କଲେ କେତେ ଟଙ୍କା ଦେବେ ଶ୍ରମ କାର୍ଡରେ। ତେବେ ସରକାରଙ୍କ ଘୋଷଣା ଅନୁସାରେ କେତେ ଟଙ୍କା ମିଳିବ ଶ୍ରମ କାର୍ଡରେ, ଆସନ୍ତୁ ଜାଣିନେବା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମଧ୍ୟ ରହିଛି, ଯାହାକୁ ଆପଣମାନେ ନୂଆ କରି ଆବେଦନ କରିବା ଦ୍ୱାରା ହିଁ ଆପଣମାନଙ୍କୁ ପ୍ରତିବର୍ଷ ବା ମାସକୁ ମାସ ଟଙ୍କା ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କେମିତି ଏଥିରେ ଆପଣମାନେ ଆପ୍ଲାଏ କରି ମାସକୁ ମାସ ଟଙ୍କା ପାଇପାରିବେ ଏବଂ ଏଥିପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଇ ଶ୍ରମ କାର୍ଡକୁ ନେଇ ଏହି ଇନଫର୍ମେସନଟି କ'ଣ ରହିଛି ଜାଣିପାରିବେ। ତା ସହିତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଇ ଶ୍ରମ କାର୍ଡଟି ଆପ୍ଲାଏ କଲେଣି କି ନାହିଁ। ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ ବନେଇବାର ଶେଷ ଅବଧି ପାଖେଇ ଆସିଲାଣି। ତେଣୁ ଯେଉଁମାନେ ବି ଡିସେମ୍ବର 31 ସୁଦ୍ଧା ଇ ଶ୍ରମ କାର୍ଡଟି ବନେଇ ନାହାନ୍ତି, ଜଲ୍ଦି ହିଁ ବନେଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସରକାରଙ୍କ ତରଫରୁ ଜାନୁଆରୀ ମାସଠାରୁ ସମସ୍ତ ବେନିଫିଟ୍ ମିଳିପାରିବ। ତେବେ ଆପଣମାନେ ଇ ଶ୍ରମ କାର୍ଡର ଅଫିସିଆଲ ୱେବସାଇଟକୁ ଯାଇ ଏହି ନୂଆ ଅପଡେଟଟି ଆସିଛି କି ନାହିଁ ମଧ୍ୟ ଚେକ୍ କରିପାରିବେ। ତେବେ ସରକାର ଏହି ନୂଆ ଯୋଜନାଟିର ନାଁ ରଖିଛନ୍ତି ଇ ଶ୍ରମ ପେନ୍ସନ୍ ମାନଧନ ଯୋଜନା। ଏହି ନୂଆ ଯୋଜନା ମାଧ୍ୟମରେ ପ୍ରତିଟି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ହିସାବରେ ବର୍ଷକୁ 36,000 ଟଙ୍କା ପାଇପାରିବେ। ତେବେ ଇ ଶ୍ରମ ପେନ୍ସନ୍ ଯୋଜନାରେ କେଉଁମାନେ ଆବେଦନ କରିପାରିବେ, ଆସନ୍ତୁ ଜାଣିନେବା। ତା ସହିତ ଏଥିପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ଏବଂ ବୟସ ସୀମା ଏଥିପାଇଁ କ'ଣ ରହିବ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଇ ଶ୍ରମ ପେନ୍ସନ୍ ଯୋଜନା ପାଇଁ ସମସ୍ତ ଇ ଶ୍ରମ କାର୍ଡଧାରୀ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍ତୁ ଯେ ଯଦି ଆପଣମାନଙ୍କର ମାସିକ ଦରମା 15,000ରୁ କମ୍ ହୋଇଥାଏ, ତେବେ ହିଁ ଆପଣମାନେ ଏହି ଇ ଶ୍ରମ ପେନ୍ସନ୍ ଯୋଜନାରେ ଆପ୍ଲାଏ କରିପାରିବେ। ଏଥିପାଇଁ ବୟସ ସୀମା 18ରୁ 40 ବର୍ଷ ରହିଛି। ଏହି ବୟସ ସୀମା ଠାରୁ କମ୍ କିମ୍ବା ବେଶୀ ହେଲେ ଆପଣମାନେ ଏଥିପାଇଁ ଏଲିଜିବଲ୍ ହେବେ ନାହିଁ। ଏଥିପାଇଁ ଆପଣମାନଙ୍କୁ ବାସ୍ ଦୁଇଟି ଡକୁମେଣ୍ଟର ଆବଶ୍ୟକ ପଡ଼ିବ, ଯାହାକି ଆପଣମାନଙ୍କର ଆଧାର କାର୍ଡ ଏବଂ ସେଭିଂ ବ୍ୟାଙ୍କ ଆକାଉଣ୍ଟ ବା ଜନଧନ ବ୍ୟାଙ୍କ ଆକାଉଣ୍ଟ। ତେବେ ଏହି କାର୍ଡଟି ଆପଣମାନେ କେମିତି ବନାଇବେ, ଆସନ୍ତୁ ଜାଣିନେବା। ତେବେ ଫ୍ରେଣ୍ଡସ୍, ଆପଣମାନେ CSC ସେଣ୍ଟରକୁ ଯାଇ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡକୁ ନେଇକି ଗଲେ ସେମାନେ ଏହି ଫର୍ମରେ ଆପଣମାନଙ୍କ ନାଁକୁ ଯୋଡ଼ିବେ ଏବଂ ଆପଣମାନଙ୍କୁ ପ୍ରତି ମାସରେ 3000 ଟଙ୍କା ହିସାବରେ ବର୍ଷକୁ 36,000 ଟଙ୍କା ମିଳିପାରିବ। ତେବେ ଫ୍ରେଣ୍ଡସ୍, ଏ ଥିଲା ଇ ଶ୍ରମ କାର୍ଡକୁ ନେଇ ଏକ ଛୋଟ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିବ।